ମାସଯାକ ପ୍ରତୀକ୍ଷାର ଅନ୍ତ ଘଟିଛି। ବଡ଼ଓଷାରେ ବାବା ଧବଳେଶ୍ୱରଙ୍କ ନିକଟରେ ଲାଗି ହୋଇଛି ଗଜଭୋଗ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ଲାଗି ହୋଇଛି ବିଶ୍ୱ ପ୍ରସିଦ୍ଧ ଗଜଭୋଗ। ଏହାକୁ ପାଇବା ପାଇଁ ରାତ୍ରି ଉଜାଗର ହୋଇ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥିଲେ। ଏବେ ଗଜଭୋଗ ପାଇବାକୁ ଲାଗିଛି ଲମ୍ବା ଲାଇନ୍। ରାତି 12ଟାରେ ପ୍ରଥମ ପହଡ଼ ଖୋଲାଯାଇ ମଙ୍ଗଳ ଆଳତୀ ପରେ 108 କଳସ ଜଳରେ ସ୍ନାନ କରାଯାଇଥିଲା ମହାପ୍ରଭୁଙ୍କୁ। ତାପରେ ଧୂପ ଖେଚୁଡ଼ି ଭୋଗ ଘର୍ଷଣ କରାଯାଇ ରାତି 2ଟାରେ ବାବାଙ୍କ ନିକଟରେ ଲାଗି ହୋଇଥିଲା ଗଜଭୋଗ। ରାତି 3ଟା ବେଳକୁ ସାହାଣ ମେଳାରେ ଭକ୍ତଙ୍କୁ ହରିହର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଏ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଧବଳେଶ୍ୱର ପୀଠରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଗଜ ଭୋଗ କଥା କହିବା କି ବାବାଙ୍କର ଦର୍ଶନ କଥା କହିବା, କିଭଳି ବର୍ତ୍ତମାନ ପରିବେଶ ଦେଖୁଛନ୍ତି? କେତେ ଭକ୍ତ ବର୍ତ୍ତମାନ ଆସୁଛନ୍ତି ଧବଳେଶ୍ୱର ପୀଠରେ ବାବାଙ୍କୁ ଦର୍ଶନ କରିବା ପାଇଁ? ପରିବେଶ ବର୍ତ୍ତମାନ କିଭଳି ରହିଛି?
ଦେଖନ୍ତୁ ସ୍ମିତା, ଧବଳେଶ୍ୱର ପୀଠରେ ଶେଷ ହୋଇଛି ବଡ଼ ଓଷା ପର୍ବ। ଲାଗି ହେଉଛି ବାବା ଧବଳେଶ୍ୱରଙ୍କୁ ଗଜ ଭୋଗ ଓ ତରଣ। ଏହି ଗଜ ଭୋଗ ଓ ତରଣ ପାଇବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଗତକାଲି ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀ ସନ୍ଧିକ୍ଷଣ ମୁହୂର୍ତ୍ତରେ ବାବା ଧବଳେଶ୍ୱରଙ୍କ ନିକଟରେ ଲାଗି ହେଇଥିଲା ଗଜ ଭୋଗ। ଏହି ଗଜ ଭୋଗ ଏବଂ ତରଣ ପାଇବା ପାଇଁ ଗତକାଲି ଅପରାହ୍ନ 3ଟା ଠାରୁ ଏହି ପୀଠ ମଧ୍ୟକୁ ଛୁଟିଥିଲେ ହଜାର ହଜାର ଶ୍ରଦ୍ଧାଳୁ। ଗତକାଲି ରାତି 2ଟା ସମୟରେ ବାବା ଧବଳେଶ୍ୱରଙ୍କ ନିକଟରେ ଗଜ ଭୋଗ ଏବଂ ତରଣ ଲାଗି ହେବା ପରେ ଗଜ ଭୋଗ ଏବଂ ତରଣ ପାଇ ବର୍ତ୍ତମାନ ଶ୍ରଦ୍ଧାଳୁମାନେ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଯାଉଛନ୍ତି। ଗତ ଏକ ମାସ ଧରି ବ୍ରତଧାରୀମାନେ ଯେଉଁ ବ୍ରତ କରିଥିଲେ ଏଇ ଗଜ ଭୋଗ ଟିକେ ପାଇବା ପାଇଁ, ଆଜି ଏହି ଗଜ ଭୋଗ ଯେଉଁ ହୋଇଛି ବଡ଼ ଓଷା ବାବା ଧବଳେଶ୍ୱରଙ୍କର ଆଜି ଶେଷ ହୋଇଛି ଏବଂ ଯେଉଁ ରହିଛନ୍ତି ଶ୍ରଦ୍ଧାଳୁମାନେ ବାବା ଧବଳେଶ୍ୱରଙ୍କର ପ୍ରସିଦ୍ଧ ବିଶ୍ୱବିଖ୍ୟାତ ଗଜ ଭୋଗ ଏବଂ ଓଷା ଭିତରେ ଶ୍ରେଷ୍ଠ ବଡ଼ ଓଷା ଆଜି ଶେଷ ହୋଇଛି ବାବା ଧବଳେଶ୍ୱରଙ୍କ ପୀଠରେ। ତେବେ ଆମ ସହିତ ଅଛନ୍ତି ବାବା ଧବଳେଶ୍ୱରଙ୍କ ପୀଠର ପୂଜକ ଅଛନ୍ତି ଅମୂଲ୍ୟ ନନା, ତାଙ୍କ ସହିତ କଥା ହେବା। କ'ଣ କ'ଣ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଆଜି ଏଇ ଯେହେତୁ ବଡ଼ ଓଷା ଶେଷ ହୋଇଛି, କ'ଣ କହିବେ ଆଜ୍ଞା?
ଜୟ ବାବା ଧବଳେଶ୍ୱରାୟ ନମଃ। ପୂଜକ ପରମାନନ୍ଦ ପତି ଅମୂଲ୍ୟ ନନା। ଶ୍ରୀ ଶ୍ରୀ ବାବା ଧବଳେଶ୍ୱରଙ୍କ ପୀଠରେ ମାସେ ଧରି ଯେଉଁ ଯାତ୍ରା ଲାଗି ରହିଥିଲା, ଉତ୍କଣ୍ଠାର ସହ ଶ୍ରଦ୍ଧାଳୁ ଭକ୍ତମାନେ ଏଠି ରାତ୍ର ସାରା ଉଯାପନ ରହି ବାବାଙ୍କର ଯେଉଁ ଗଜମଣ୍ଡା ପାଇଁକା ବା ଓଷା ଶ୍ରେଷ୍ଠ ଓଷା ଯେଉଁ ସାରା ଓଡ଼ିଶାରେ ପ୍ରସିଦ୍ଧ ନାମ କରିଛି, କଳା ବଳଦକୁ ଧଳା କରିଥିବା ହେତୁ ସେଇ ଭୋଗ ବିଶିଷ୍ଟ ଆକାରରେ ପ୍ରସ୍ତୁତି କରାହେଇଛି। ଧାନରୁ ଚାଉଳ, ଚାଉଳରୁ ଚୁନା, ଚୁନାରୁ ହବ ଗଜମଣ୍ଡା, ତାକୁ ଗଢ଼ିଲେ ଧବଳେଶ୍ୱର ପଣ୍ଡା। ତେଣୁକରି ଏଇ ଯୋଉ ଗଜମଣ୍ଡାର ଅହେତୁକ ଆଭ୍ୟନ୍ତରୀଣ କିମ୍ବଦନ୍ତୀ, ସେ ସାରା ବର୍ଷ ଧରି ଅପେକ୍ଷା କରି ରହିଥାନ୍ତି ଏଇ ଗଜମଣ୍ଡା ଭୋଗ ପାଇବା ପାଇଁ। ଏଇ ଗଜମଣ୍ଡା ଭୋଗ ତ୍ରୟୋଦଶୀ ତିଥି ଶୁକ୍ଳ ପକ୍ଷରେ ବାବା ଧବଳେଶ୍ୱରଙ୍କ ପୀଠ ଉପରେ ଲାଗି କରାଯାଏ। ତାପରେ ଶ୍ରଦ୍ଧାଳୁ ଭକ୍ତମାନେ ପ୍ରତ୍ୟେକ ଗ୍ରାମାଞ୍ଚଳରେ ତାର ବାସି ଦିନ ଚତୁର୍ଦ୍ଦଶୀ ତିଥିରେ ଲାଗି କରିଥାନ୍ତି। ତେଣୁ ରାତ୍ର ସାରା ଉଯାପନ ରହି ବାବା ଧବଳେଶ୍ୱରଙ୍କ ପୀଠରେ ହଜାର ହଜାର ଲକ୍ଷ ଲକ୍ଷ ପରିମାଣର ଭକ୍ତମାନେ ଏଇ ଗଜମଣ୍ଡା ଭୋଗ ପାଇବା ପାଇଁ ସେମାନେ ସମସ୍ତଙ୍କର ମାନସିକ କରିଥାନ୍ତି। ଯିଏ ଯାହା ମାନସିକ କରିଥାନ୍ତି ସେ ହେଉଛନ୍ତି ଅକର୍ମ କର୍ମଦାୟକ ମୃତ୍ୟୁଞ୍ଜୟ। ତେଣୁ ବାବା ଧବଳେଶ୍ୱର କଳା ବଳଦକୁ ଧଳା କରିଥିବା ହେତୁ ଏଇ ଗଜ ଭୋଗର ମଣ୍ଡାର ଉପର ଆକୃତି ହେଉଛି ଧଳା, ଭିତର ହେଉଛି କଳା। ତେଣୁ କଳା ବଳଦକୁ ଧଳା କରିଥିବା ହେତୁ ଏଇ ବଡ଼ ଓଷା ନାଁ ପ୍ରସିଦ୍ଧ ହେଇଛି ବାବା ଧବଳେଶ୍ୱରଙ୍କ ପୀଠରେ।
କାହିଁକି ଗଜ ଭୋଗ ଲାଗି କରାଯାଏ ବାବା ଧବଳେଶ୍ୱରଙ୍କୁ?
ଯୋଉ କଳା ବଳଦଟିକି ଚୋରି କରି ଆଣି ମନ୍ଦିରର ତଟ ଥିଲା ପୂର୍ବ ଦ୍ୱାରରେ, ସେଇ ଯୋଉ ପୂର୍ବ ତଟର ଥିଲା ସେଠି କଳା ବଳଦକୁ ପ୍ରବେଶ କରିବା ପରେ ସେ ପୂର୍ବ ତଟ ଦ୍ୱାର ବନ୍ଦ ହେଇଯାଇଥିଲା। ବନ୍ଦ ହେଇକିରି ଆମର ପଶ୍ଚିମ ଦିଗରେ ଏଇ ଦ୍ୱାର ଖୋଲି ଯୋଉ ବାବା ନିଜେ ଧବଳେଶ୍ୱର ଏଠି ଆବିର୍ଭାବ କରେଇଲେ, ତାଙ୍କ ନାଁକୁ ବିଖ୍ୟାତ କରେଇଲେ। ଆଗରୁ ମନ୍ଦିର ଲିଙ୍ଗ ପୂଜା ପାଉଥିଲେ। ତେଣୁ ଆମର ଏଇ ଯୋଉ ଧବଳେଶ୍ୱର ପୀଠ ଉପରେ କଳା ବଳଦକୁ ଧଳା କରିଥିଲେ, ସେ ମନ୍ଦିର ଭିତରେ ଯୋଉ ବଳଦଟି ବୋବଉଥିଲା ସେ କଳା ନଥିଲା, ସମ୍ପୂର୍ଣ୍ଣ ଭାବରେ ଧଳା ହୋଇଯାଇଥିଲା। ତେଣୁ ସେଇ ଦିନଠାରୁ ଏଇ ବଡ଼ ଓଷା ପର୍ବ ପାଳନ କରିବା ପାଇଁ ହଜାର ହଜାର ଭକ୍ତ ଲକ୍ଷ ଲକ୍ଷ ସାରା ଓଡ଼ିଶାରେ ଉତ୍କଣ୍ଠାର ସହ ଚାହିଁ ରହିଥାନ୍ତି ସେଇ ବଡ଼ ଓଷା ଗଜମଣ୍ଡା ଭୋଗ ପାଇବା ପାଇଁ।
ଆପଣ ସ୍ନିଗ୍ଧା ଶୁଣୁଥିଲେ, ଧବଳେଶ୍ୱର କଳା ବଳଦକୁ ଧଳା କରିଥିବାରୁ ବାବାଙ୍କ
ତେବେ ଅନେକ କଥା କହିବା କି ଧବଳେଶ୍ୱର ପୀଠ କଥା କହିବା, ବର୍ତ୍ତମାନ ଭକ୍ତମାନଙ୍କର ସମାଗମ ହୋଇଛି। ଗଜ ଭୋଗ ମଧ୍ୟ ଭଗବାନଙ୍କ ପାଖରେ ଲାଗି ହୋଇଛି ଏବଂ ହରିହର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ବାରିକ ଥିଲେ ଆମ ପ୍ରତିନିଧି, ସମ୍ବନ୍ଧରେ ଆମକୁ ସବିଶେଷ ସୂଚନା ଦେଉଥିଲେ। ସବୁ ସରିଛି ସକାଳ ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।